Hello guys, welcome back my YouTube channel. ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ନୂଆ ହେଇଥିଲେ ବି, ବିଗିନର୍ ହେଇଥିଲେ ବି, ଆପଣମାନେ ଏତେ ସୁନ୍ଦର ଏକଦମ ସରଳ ଉପାୟରେ ଫୋର୍ ପ୍ଲିଟ୍ 42 ସାଇଜ୍ର ବ୍ଲାଉଜ୍ କଟିଂ ଆଜି ନିଶ୍ଚିତ ଦେଖନ୍ତୁ ଆଉ ଶିଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅସ୍ତର କପଡ଼ାରେ ଏଇଟା ଆମେ କଟିଂ କରିବା। ତ ଫ୍ରେଣ୍ଡସ୍, ଶାଢ଼ୀ ପିସ୍ରେ ପିସ୍ ଅଛି, ଦେଖନ୍ତୁ କି ଭଳିଆ ହେଇଛି, ଏକୁ କେମିତି କଟିଂ କରିବାକୁ ପଡ଼ିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଇଟା ଅଛି ବ୍ୟାକ୍ ସାଇଡ଼୍ରେ ଆମର ଡିଜାଇନ୍ ଅଛି ଆଉ ହାତରେ ବି ଡିଜାଇନ୍ ଦେଇଛି। ଯେତେବେଳେ ଆପଣ ବଡ଼ ସାଇଜ୍ର ବ୍ଲାଉଜ୍ କରୁଛନ୍ତି, ସେତେବେଳେ ଆପଣ ପ୍ରଥମେ କପଡ଼ାକୁ ଖୋଲିକି କଷ୍ଟମରଠୁ ରଖିଲା ବେଳେ ଦେଖିନେବେ, ସେ ଯେଉଁ ଅନୁସାରେ ରିକ୍ୱାୟାର୍ଡ଼ କରୁଛି ସେଇ ଅନୁସାରେ ଆପଣମାନେ ଦେଇପାରିବେ କି ନାହିଁ। ଏବେ ଅଳ୍ପ ପର୍ଯ୍ୟନ୍ତ ହାତ ବେଶୀ ଚାଲୁଛି, ଯଦି ସେତିକି ବଡ଼ କପଡ଼ା ନଥିବ ହେଲେ କଟିଂ କରିବା ଅସମ୍ଭବ ହେଇଯିବ। ସେଥିପାଇଁ ପ୍ରଥମେ ଦେଖି ନିଅନ୍ତୁ, ତାପରେ କଷ୍ଟମରକୁ କହିନେବେ। ଏବେ ଦେଖନ୍ତୁ ସାଇଜ୍ ତା'ର ବ୍ଲାଉଜ୍। ଫ୍ରେଣ୍ଡସ୍, ଯେତେବେଳେ ଆପଣ ପୁରୁଣା ବ୍ଲାଉଜ୍ ମାପ ନେବେ, ପ୍ରଥମେ ମିନିମମ୍ ତିନିଟି ହୁକ ଦେଇଦେବେ, ମଝି ଆଉ ତଳ ଉପର ହୁକକୁ ବନ୍ଦ କରିନେବେ। ତାପରେ ତାକୁ ଓଲଟା କରିଦେବେ। ସିଧା ପଟେ ମାନେ ସାମ୍ନା ପଟେ କେବେ ମାପ ନେବେନି, ପଛପଟୁ ହିଁ ମାପ ନେବେ, ହେଲେ ଆପଣଙ୍କର ଠିକ୍ ଆସିବ। ଏବେ ଫ୍ରେଣ୍ଡସ୍, ଯେଉଁ ଜଏଣ୍ଟ ହେଇଛି ଆମର କାନ୍ଧ, ସେ କାନ୍ଧ ଉପରୁ ଗଳା ସାଇଡ଼୍ରୁ ତଳକୁ ମାପିବା। ଏଇଠି ଦେଖନ୍ତୁ, ଲଗଭଗ ଆପଣଙ୍କର 14.5 ଇଞ୍ଚ ତ ଅଛି, 15 ଇଞ୍ଚରୁ 2 କ୍ୱାର୍ଟର କମ୍ ଅଛି, ମାନେ ତାକୁ 1 ଇଞ୍ଚ ପ୍ଲସ୍ କରି ଆପଣ ନେବେ। ତାପରେ ଫ୍ରେଣ୍ଡସ୍, ଏଠି ଅଛି 21 ଇଞ୍ଚ ଅଛି। 21 ହେଲେ 21 ଦୁଗୁଣେ 42 ହେଲା ଛାତି। ଏଠି 18 ଇଞ୍ଚ ଅଛି ଅଣ୍ଟା, ହେଲେ 18 ଦୁଗୁଣେ 36। ତାପରେ ଏଠି ଆମର ଗଳା ଦେଖିବା, ଗଳା ଅଛି 8 ଇଞ୍ଚ। ଫ୍ରେଣ୍ଡସ୍, ଯଦି ତଳୁ ମାପିବେ ବି ହେବ, ଉପରୁ ମାପିଲେ ବି ହେବ, ଯେଉଁ ସାଇଡ଼୍ରେ ଗୋଟେ ଆପଣ ମେଜରମେଣ୍ଟ ଠିକ୍ ରଖନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖିବା ଆମର ଯେଉଁ ଆଗ ଗଳା କେତେ ଅଛି। ଆଗ ଗଳା ଅଛି 6। ଆଉ ଏଠି କପ୍ ଆମେ କପ୍ ମାନେ ଗଳାଠୁ ଆମେ ଭି ପଟି ପର୍ଯ୍ୟନ୍ତ ଏଠି କେତେ ନେବା ଦେଖନ୍ତୁ। ଏମିତି ଯଦି ଆପଣ ସିଧା ମାପିଦେବେ, ଆପଣଙ୍କର 12.5 ହେଉଛି, କିନ୍ତୁ ଏତେ ହେଭି ସାଇଜ୍ରେ 12.5ରେ ବିଲକୁଲ କପ୍ ବସିବନି। ତେଣୁ ଫ୍ରେଣ୍ଡସ୍, ଆପଣ କପ୍ ମଝି ପର୍ଯ୍ୟନ୍ତ ଟେପ୍କୁ ଆଣିବେ, ତାପରେ ତଳକୁ ଏମିତି ଉଠେଇ କରିବେ, ହେଲେ 14 ଇଞ୍ଚ ହେଲା। ଏବେ ଫ୍ରେଣ୍ଡସ୍, କାନ୍ଧ ଦେଖିଦେବା, 12 ଅଛି। ହାତ ଲମ୍ବ ଅଛି ଆପଣଙ୍କର 9 ଆଉ ମହୁରି ଅଛି 12। ତ 6 ଅଛି, 6 ଦୁଗୁଣେ 12 ହେଲା। ତ ଏଇ ପ୍ରୋସେସ୍ରେ ମୁଁ ମେଜରମେଣ୍ଟ ତ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି ଅଲରେଡ଼ି ଫାଷ୍ଟରେ, ତ ଆପଣମାନେ ଦେଖିନେବେ। ଯଦି ଆପଣଙ୍କର 42 ସାଇଜ୍ର ଆକୁରେଟ୍ ଏଇ ମାପର ହେଇଥିବ, ହେଲେ ଆପଣ କଟିଂ କରିପାରିବେ, ବା ହାତ କିମ୍ବା ପେଟ ଟିକେ କମ୍ ବେଶୀ ହେଇପାରେ। ତ ଫ୍ରେଣ୍ଡସ୍, ଏବେ କପଡ଼ାକୁ ଦୁଇ ଫୋଲ୍ଡରେ ମୁଁ ପୁରା କରିଦେଲି, ରଖି ନେଇକରି ତାକୁ କାନ୍ଧ ପାଇଁ 6 ଇଞ୍ଚରେ ମାପ ଦେଇଦେଲି। 6 ଇଞ୍ଚରେ ମାପ ଦେଇ ଏଠି ମୁଁ 3 ଇଞ୍ଚରେ ଦେଇଦେଇଛି ଗଳା ଚଉଡ଼ା, କାହିଁକି ଆମର ଛୋଟ ଗଳା ହେବ, ସେଥିପାଇଁ ଗଳା ଚଉଡ଼ା ଛୋଟ ନେବେ। ତାପରେ ଏଠି ହେଇଗଲା ଆମର ଗଳା ଲମ୍ବା। ଏଇଟା ଆମେ ପଛ ସାଇଡ଼୍ରେ କଟିଂ କରିବା ପ୍ରଥମେ, ହେଲେ ଗଳା ଲମ୍ବ ଯେତିକି ଥିବ ସେତିକି ନେବେ। ଏଠି 8 ଇଞ୍ଚ ଥିଲା, ଗଳା ଚଉଡ଼ା 3 ଇଞ୍ଚ ନେଲି। 3 ଇଞ୍ଚରେ ଆମେ ଏଇପରି ଚିହ୍ନ ଦେଇ ତାକୁ ବକ୍ସ କରିଦେବା। ଯେତେବେଳେ ଫ୍ରେଣ୍ଡ ଛୋଟ ଗଳା କାଟୁଛନ୍ତି, ଏକଦମ ଆପଣ ଗଳାକୁ ଟିକେ ଚଉଡ଼ା କରିବେ, 42, 40, 42 ଏଇ ସାଇଜ୍ରେ ହେଲେ ଆପଣ 3 ଇଞ୍ଚରୁ କମ୍ କରିବେନି। ତାପରେ କାନ୍ଧ ଫ୍ରେଣ୍ଡସ୍ ଏଠି ରହିଲା, କାହିଁକି କାନ୍ଧ ଆଜିକାଲି ବେଶୀ ଚଉଡ଼ା କାନ୍ଧ ପିନ୍ଧୁନାହାନ୍ତି। ଏଠି 12 ଇଞ୍ଚ ଅଛି, ମାନେ ଆପଣ 6 ଆଉ 2 କ୍ୱାର୍ଟର ମାତ୍ର ନେଇଯିବେ। ଏଠି ଆମେ କାଖ ଲମ୍ବ ଦେଖନ୍ତୁ ଯେଉଁ କେତେ ନେବା। ଏଠି ଫ୍ରେଣ୍ଡସ୍ ଅଛି 7.5, ତା'ର ଫିଟିଙ୍ଗ ଆସିବ। ଯେତିକି ଫିଟିଙ୍ଗ ମାପ ଥିବ ତାଠୁ ଅଧା ମାଇନସ୍ କରିଦେବେ, ତ ଆପଣଙ୍କର ଠିକ୍ ସୁନ୍ଦର ଭାବରେ ଫିଟିଙ୍ଗ ଆସିବ। ତ ଏଠି ଫ୍ରେଣ୍ଡସ୍ ଆମେ ଛାତିର ଚାରି ଭାଗରୁ ଭାଗ ହେଲା 10.5, 10.5ରେ ମୁଁ ଗୋଟେ ଗାର ଦେଇଦେଲି। ତାକୁ ଏମିତି ସିଧା ଲାଇନ୍ର କରି ବକ୍ସ କରିଦେବା। ବକ୍ସ କରିକି ଏଠି ଯେଉଁ କର୍ଣ୍ଣରରେ ଫ୍ରେଣ୍ଡସ୍ ଆମେ ଡିପ୍ ଗଳାରେ 1 ଇଞ୍ଚ ରଖୁଥିଲେ, ଏଠି 1 ଇଞ୍ଚ 2 କ୍ୱାର୍ଟର ରଖିଦେବେ, କାହିଁକି ନହେଲେ ଏଠି ଗଳା ଏଇ ଆମର କାଖ ଟାଣି ହେବ। ତାପରେ ଏକ୍ସଟ୍ରା ଆମେ ଏଠି ରଖିଛେ 1.5 ଇଞ୍ଚ। ଏଇଠି ବଡ଼ ସାଇଜ୍ରେ କପଡ଼ା ସର୍ଟ ହେଇଯିବ, ତେଣୁ ଆପଣ ଯଦି କପଡ଼ା ବହୁତ ବଡ଼ ଅଛି ହେଲେ 2 ଇଞ୍ଚ ରଖିପାରନ୍ତି। ଏଠି 14.5 ଲମ୍ବ ଥିଲା, ମୁଁ ଆଉ 1 ଇଞ୍ଚ ପ୍ଲସ୍ କରି 15.5 ଇଞ୍ଚ ନେଇଛି। ଏବେ ଫ୍ରେଣ୍ଡସ୍ ଲମ୍ବା ତ ଆମର ହେଇଗଲା। ଏବେ ଅଣ୍ଟା ଅଛି 36, 36ର ଚାରି ଭାଗରୁ ଭାଗ ହେଲା 9, 9 1 ଇଞ୍ଚ ପ୍ଲେଟ୍ ପାଇଁ ଆମର ରଖିକି ଏଇଟା ଆମର ଫିଟିଂ ମାପ ହେଇଗଲା। ମୁଁ ଦେଇଦେଲି ସିଲେଇ ମାପଟା। ତାପରେ ଆମର ଏକ୍ସଟ୍ରା କପଡ଼ା ଆମେ 1.5 ଇଞ୍ଚ ଏଠି ରଖିନେବା। ଏବେ ଏକ୍ସଟ୍ରା କପଡ଼ାର ମାପ ବି ମଧ୍ୟ ମୁଁ ଦେଇଦେଉଛି। ତ ଫ୍ରେଣ୍ଡସ୍ ବୁଝିପାରିଲେ? ଏବେ ଦେଖନ୍ତୁ ଆମର ପ୍ଲିଟ୍ ଲଗେଇବା। ପ୍ଲିଟ୍ ଲଗାଇବା ପାଇଁ ଆମର ଯେଉଁ 10 ଇଞ୍ଚ, 10.5 ଇଞ୍ଚ ଥିଲା ସରି, 9 ଇଞ୍ଚ ଯେଉଁ ଥିଲା ଅଣ୍ଟାର ଚାରି ଭାଗରୁ ଭାଗେ, ତାର ଅଧା କରିଦେବେ। ତାର ଅଧା କରି ଏଠି ଗୋଟେ 4 ଇଞ୍ଚ, ଯେତେବେଳେ ବ୍ଲାଉଜ୍ ଏତେ ଲମ୍ବା ଅଛି, ତାକୁ 4 ଇଞ୍ଚ ଲମ୍ବାରେ ଏମିତି ପ୍ଲେଟ୍, ହାଫ୍ ଇଞ୍ଚ ଚଉଡ଼ାରେ ଆପଣ ପ୍ଲେଟ୍ ଲଗେଇବେ। ତ ଏବେ ଫ୍ରେଣ୍ଡସ୍, ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ବ୍ୟାକ୍ ସାଇଡ଼୍ର କଟିଂ ପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। କପଡ଼ାକୁ ସେହିପରି ଦୁଇ ଫୋଲ୍ଡ ରଖିବେ, ବନ୍ଦ ପାଖ ନିଜ ଆଡ଼କୁ ରଖି ଯେମିତି ବ୍ୟାକ୍ ସାଇଡ଼୍ କଟିଂ କଲେ ସେମିତି କଟିଂ କରିବା। କେଉଁଠି କପଡ଼ା ଆଡ଼ଜଷ୍ଟ ହେବ, ସେମିତି ଆପଣ କରିନେବେ। ଏବେ ଦେଖନ୍ତୁ, ଆଗ ଗଳା ଆମେ କମ୍ କରିବା। ଆମର 6 ଦରକାର ଅଛି, 6.2 ମୁଁ ଏଠି ରଖିଦେଲି। କାନ୍ଧରେ ଟିକେ ନାକୁ ପଳେଇବ। ସେଇ 6 ଇଞ୍ଚ ରଖିଲେ ବି ଆପଣଙ୍କର ଗଳା ଠିକ୍ ଆସିଯିବ। କିନ୍ତୁ ଏଠି ତା'ର ଟିକେ ଛୋଟ ଗଳା ଥିଲା, ଏଇଟା ମୁଁ ଆଉ ଟିକେ ଦୁଇ କ୍ୱାର୍ଟର ବଢ଼େଇ ଦେଇଛି। ତାପରେ ଆମେ କାନ୍ଧ ଆଉ କାଖକୁ ସେମ୍ ଯେମିତି ଥିଲା ସେମିତି ମେଜରମେଣ୍ଟ କରି ଦାଗି ମାର୍କିଂ କରି ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, ଫ୍ରଣ୍ଟ ସାଇଡ଼୍ରେ ଆମେ ଦେଇଦେଲେ ଗଳାର ନାପ। ଏବେ ଆମେ ଏଠି କାଖ ସେପ୍କୁ ଫ୍ରଣ୍ଟ ସାଇଡ଼୍ରେ ଅଧା ଇଞ୍ଚ ଭିତରକୁ ଦେଇଦେବା। ମୁଁ କେମିତି ଦେଲି ଦେଖନ୍ତୁ ଫ୍ରେଣ୍ଡସ୍। କାଖ ତଳକୁ ବେଶୀ ଲଗେଇ କରିବେନି ବା କାନ୍ଧ ସାଇଡ଼୍କୁ କରିବେନି। ଏବେ ଏଠି ଏକ୍ସଟ୍ରା ମୁଁ ଦେଇଦେଲି 1 ଇଞ୍ଚ ଛାତି ପାଖରେ। ତାପରେ ଆମେ ଭି ପଟି ପର୍ଯ୍ୟନ୍ତ ଏମିତି ଦେଖନ୍ତୁ, 14 ଇଞ୍ଚରେ ରଖି ମୁଁ ଏମିତି ତେର୍ଛା ଭାବରେ ଗାର ଟାଣିଦେଲି, ଯେଉଁଟାକି ଆମର ସୁନ୍ଦର ଭାବରେ ଅଧା ଇଞ୍ଚ ଏମିତି ଖାଲି ଉପରକୁ ଟେକିଦେବେ, ହେଲେ ଆମର ଭଲ ଭାବରେ ଏଠି ହେଇଯିବ। ଏଠି ଆମର ଟପ୍ ପଏଣ୍ଟଟି 10.5ରେ ମାର୍କିଂ କରିବେ। ତାପରେ 3 2 କ୍ୱାର୍ଟର ଛାଡ଼ିକରି ଏଠି 2 ଇଞ୍ଚରେ ଗୋଟିଏ ପ୍ଲେଟ୍ ଅଙ୍କନ କରିବେ। ମେନ୍ ପ୍ଲେଟ୍ ଯେଉଁଟା ଫ୍ରେଣ୍ଡସ୍, 2ରୁ 2.5 ଇଞ୍ଚ ରଖିବେ ଯଦି ଛାତି ବଡ଼ ଥିବ। ଏଠି 2 ଇଞ୍ଚ ଅଛି, ତ ମୁଁ 2 ଇଞ୍ଚ ରଖିନେଲି। ଏଇଟା ଏମିତି ଆମର ଫୋର୍ ପ୍ଲେଟ୍ ବାଲା ହେବ, ତେଣୁ ଅଟୋମେଟିକ୍ ଆପଣଙ୍କର ଛାତି କପ୍ ଠିକ୍ଠାକ୍ ଆସିଯିବ। ତାପରେ ଏଠି ଦେଖିବେ, ୟାର ମିଡ଼ିଲ୍ ବାହାର କରିଦେବେ ବା ଏମିତି ଆମର ଯେଉଁ ପଏଣ୍ଟ ଆମେ ଦେଇଛେ, ପଏଣ୍ଟର ସିଧା ସିଧି ଆପଣ ଏଠି 2.5ରୁ 3 ଇଞ୍ଚ ଭିତରେ ଗୋଟିଏ ପ୍ଲେଟ୍ ମାରିବେ ଅଧା ଇଞ୍ଚ ଚଉଡ଼ାର। ତାପରେ ଏଠି 5.5 ଇଞ୍ଚ ଚଉଡ଼ାରେ ତଳୁ 1 ବା 1.5 ଇଞ୍ଚ ଛାଡ଼ିକରି ଏଇଠି 5.5 ଇଞ୍ଚ ଲମ୍ବାର ଗୋଟିଏ ପ୍ଲେଟ୍ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏବେ ଆମେ କାଖ ସାଇଡ଼୍ରେ ଦେବା। ପ୍ଲେଟ୍ ଗୁଡ଼ିକ ଯେମିତି ମଝି ସେଣ୍ଟରକୁ ଗୋଲ ଟାଇପ୍ର ରହିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସେଥିପାଇଁ ବେଶୀ ଆଗୁଆ କରି ପୁରା ପାଖକୁ ନେବେନି, ମଝି ଆଡ଼କୁ ନେଲେ ପୁରା ମୁନିଆ ଟାଇପ୍ର ହେବ, ଏକଦମ କପ୍ ଭଲ ବସିବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆମର ଯେମିତି ରାଉଣ୍ଡ ସେପ୍ ଆସିବ, ସେହିପରି ତାକୁ କଟିଂ କରିବା। ତ ଫ୍ରେଣ୍ଡସ୍, ଏଠି ଆମର ସାଇଡ଼୍ରେ ଆଉ ଏଠି ଦେଢ଼ ଇଞ୍ଚ ଏକ୍ସଟ୍ରା ମୁଁ ନେଇଯାଇଛି। ଏ ଦେଢ଼ ଇଞ୍ଚରୁ 2 ଇଞ୍ଚ ଏକ୍ସଟ୍ରା ନେବେ, କାହିଁକି ଆମର ପ୍ଲିଟ୍ ପାଇଁ, ଆମେ ଯେଉଁ ମେନ୍ ପ୍ଲେଟ୍ ପାଇଁ 2 ଇଞ୍ଚ ରଖିଥିଲେ, ଯଦି ସେଠି କପଡ଼ା ଏକ୍ସଟ୍ରା ନ ନେବା, ଆମର ସର୍ଟ ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ କଟିଂ କରିଦେଲି। ଏବେ ସାଇଡ଼୍ରେ ଆମର ଯେଉଁ ପ୍ଲିଟ୍ ଗୁଡ଼ିକ ଆମେ ଦେଇଛେ, ଟିକେ ଟିକେ କଟ୍ ଲଗେଇଦେବା। କଟ୍ ଲଗେଇଦେବା ଫଳରେ ଆମର ଯେତେବେଳେ ପ୍ଲିଟ୍ ମାରିବା, ଆମର ଜଣାପଡ଼ିବ ବି ଏଇଠି ଆମର ପ୍ଲିଟ୍ ମାରିବାକୁ ପଡ଼ିବ ବୋଲି। ତ ସେଥିପାଇଁ ଫ୍ରେଣ୍ଡସ୍, ଆମର ପ୍ଲିଟ୍ ମରା ହୁଏ। ଆଉ ଏଠି ବ୍ୟାକ୍ ସାଇଡ଼୍ରେ ଯଦି ଆପଣ ଏମିତି ଚାହାନ୍ତି, ଅପୋଜିଟ୍ ସାଇଡ଼୍ରେ ବି ପ୍ଲିଟ୍ ପାଇଁ ଚିହ୍ନ କରିପାରନ୍ତି। ଏହିପରି ଫ୍ରଣ୍ଟ ସାଇଡ଼୍ରେ ବି କରିହେବ। ଦେଖିବେ, ଆପଣଙ୍କର ଯଦି ଇଚ୍ଛା ତ ମାରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ତା'ର ଟପ୍ ପଏଣ୍ଟ ବାହାର କରିଦେବେ। ତା'ର ଯେମିତି ଆମେ କଟିଂ କରିଥିଲେ, ସେ କଟିଂକୁ ମିଡ଼ିଲରେ ରଖିକରି ଏହିପରି ପ୍ଲେଟ୍ ମାର୍କିଂ କରିଦେବେ। ମାର୍କିଂ କରିଦେଲେ ଆପଣଙ୍କର ସିଲେଇ ସମୟରେ ଆଉ ଏପଟ ସେପଟ ହେବନି, ଆପଣଙ୍କର ସୁବିଧାରେ ଆପଣ ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍, ହେଲା, ଦେଖିଲେ ଏତେ ସହଜରେ ଆପଣମାନେ ଯିଏ ନୂଆ ବି ଶିଖୁଥିଲେ, ବିଗିନର ଯେଉଁ ଭଉଣୀମାନେ, ସେମାନେ ଏକଦମ ଇଜିଲି ସାଙ୍ଗେ ସାଙ୍ଗେ କରିପାରିବେ। ଯେତେ ଡିଫିକଲ୍ଟ ବ୍ଲାଉଜ୍, ଯେତେ ଖସଡ଼ା ବ୍ଲାଉଜ୍ ହେଲେ ବି ଆପଣ ଆରାମସେ କରିପାରିବେ। ଏକଦମ ପରଫେକ୍ଟ ବ୍ଲାଉଜ୍ ହେବ ଫ୍ରେଣ୍ଡସ୍, ଆପଣ ଜରୁର ଟ୍ରାଏଲ୍ କରିବେ। ଏବେ ଫ୍ରେଣ୍ଡସ୍ ଦେଖିଲେ, ଏଠି ଆମର ହାତ ନେବା। ହାତ ପାଇଁ ମୁଁ ଏଠି କପଡ଼ାକୁ ଚାରି ଫୋଲ୍ଡର ନେଇଛି। ବନ୍ଦ ପାଖ ବାଁ ପଟକୁ ରଖିଛି, ଡାହାଣ ପଟ ଖୋଲା ଅଛି। ହାତ ଲମ୍ବା 9 ଥିଲା, ଆପଣ ଆଉ 1 ଇଞ୍ଚ ପ୍ଲସ୍ କରି 10ରେ ନେଇଯାଆନ୍ତୁ। ଏଠି ମହୁରି ତଳେ 6 ହେଲା, ଏକ୍ସଟ୍ରା ମୁଁ ଦେଢ଼ ଇଞ୍ଚ ନେଲି। ଏବେ 3.5 ଇଞ୍ଚ ଛାଡ଼ି, ଯେତେବେଳେ ଲମ୍ବା ହାତ କରୁଛନ୍ତି 3.5 ଇଞ୍ଚ କରିବେ। 3.5 ଇଞ୍ଚରେ ଗୋଟିଏ ଗାର ଦେଇଦେବା। ଆମର ଫିଟିଂ ଏଠି କେତେ ହେଉଥିଲା? କାଖ ତଳୁ 7.5 ହେଉଥିଲା। ଏକ୍ସଟ୍ରା ଆମେ ଆଉ ଦେଢ଼ ଇଞ୍ଚ ରଖି ମାର୍କିଂ କରିବା। ତାପରେ ତାକୁ ଏକ୍ସଟ୍ରା କପଡ଼ାକୁ ଫିଟିଂ ମାପକୁ ଫିଟିଂ ମାପ, ଆଉ ତାପରେ ଏକ୍ସଟ୍ରା କପଡ଼ାକୁ ଏକ୍ସଟ୍ରା କପଡ଼ା ଏମିତି ଯେଉଁ ପଏଣ୍ଟ ଦେଇଥିଲେ ଆମେ ତାକୁ ମାର୍କିଂ କରିନେବା। ତାପରେ ଫ୍ରେଣ୍ଡସ୍, ଏଠି ଦେଇଦେବା କାଖର ସେପ୍। କାଖର ସେପ୍ ହେବା ପାଇଁ 3 ଇଞ୍ଚରୁ ଡାଉନ୍ କରିବେ ବ୍ୟାକ୍ ସାଇଡ଼୍ରେ, ଆଉ ଫ୍ରଣ୍ଟ ସାଇଡ଼୍ରେ 2 ଇଞ୍ଚରୁ ଡାଉନ୍ କରି ଏହିପରି ଭାବେ ମାର୍କିଂ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ତାକୁ କଟିଂ କରିବା। କଟିଂ କରିନେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଟିଂ କରିନେବେ। ତାପରେ ତାକୁ ଦୁଇ ପ୍ରସ୍ତ, ଚାରି ପ୍ରସ୍ତରେ ଅଛି ଦୁଇଟି ଯାକ ହାତକୁ, ତାକୁ ଏବେ ଖୋଲିଦେବା। ଖୋଲି ଦେଇକରି ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଏମିତି ଭଲ ଭାବରେ ଅଧା ଇଞ୍ଚ ପ୍ରାୟ ସେପ୍ କରିଦେବା। ହେଲେ ଆମର ଭଲ ଭାବରେ ହାତ ବସିବ, ବିଲକୁଲ ବି ଟିକେ ବି ପୁଛା ରହିବନି। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ହାତ ବି କଟିଂ ହେଇଗଲା। ଏବେ ପଟି ପାଇଁ ଫ୍ରେଣ୍ଡସ୍, ଏମିତି ଆମର ଅଣ୍ଟା ଥିଲା 36, 36ର ଚାରି ଭାଗରେ ଭାଗରେ 9 ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ରଖିବା ଆଉ ଅଧା ଇଞ୍ଚ ଏମିତି ଟିକିଏ ବଢ଼େଇକରି ନେଇଯାଇଥିବେ। ତ ଫ୍ରେଣ୍ଡସ୍, ଏବେ ଆମର ବଟମ୍ ପଟି କାଜ ପଟିରେ ଟିକେ ଚାଲିଯିବ। ତ ଏମିତି ଫ୍ରେଣ୍ଡସ୍, ଗୋଟେ ପଟେ 3 2 କ୍ୱାର୍ଟର ଆଉ ଗୋଟେ ପଟେ 4 3 କ୍ୱାର୍ଟର ଏମିତି ରଖି ଆପଣ ଅପ୍ରୁ ଡାଉନ୍ କରି ତାକୁ ଭି ପଟି କଟିଂ କରିନିଅନ୍ତୁ। ଦେଖନ୍ତୁ, ଏକ୍ସଟ୍ରା ସାଇଡ଼୍ରେ ଯେଉଁ କପଡ଼ା ଥିବ ତାକୁ କଟିଂ କରି ସାଇଜ୍ କରିନେବେ। ତ ଆରାମସେ ଆପଣଙ୍କର ଯେକୌଣସି ଯେହେତୁ ଯେଉଁ ଭଉଣୀମାନେ ଶିଖୁଛନ୍ତି, ଯେତେ ହେଭି ସାଇଜ୍ ହେଲେ ଏଇ ପ୍ରୋସେସ୍ରେ ଆପଣ ଫାଷ୍ଟ ଆରମ୍ଭ କରନ୍ତୁ। ଦେଖନ୍ତୁ, ଆପଣଙ୍କର କପ୍ ବି ସୁନ୍ଦର ବସିବ, ଆପଣଙ୍କର ଫିଟିଂ ବି ଭଲ ହେବ, ଆପଣମାନେ ଯିଏ କଷ୍ଟମର ଦେଇଥିବ ସିଏ ବି ଖୁସି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏବେ ଆମେ ଅସ୍ତର ପକାଇ କାଟିବା। ଅସ୍ତର ପକାଇ କାଟିଲା ବେଳେ ମଝିରେ ଯେଉଁ ଆମର ଡିଜାଇନ୍ ଥିଲା ତାକୁ ସେଣ୍ଟରକୁ ଆଣିବା ବହୁତ ଜରୁରୀ, ନହେଲେ ଏପଟ ସେପଟ ହେଲେ ବିଲକୁଲ ଆପଣଙ୍କର ବ୍ଲାଉଜ୍ ଭଲ ଦେଖାଯିବନି। ତ ସେଇଥିପାଇଁ ଫ୍ରେଣ୍ଡସ୍, ଆଉ ମୁଁ ବର୍ଡ଼ର ଯେଉଁ ଖୋଲି ଦେଇଥିଲି ଏଠି, କାହିଁକି କପଡ଼ା ହେଭି ସାଇଜ୍ର କପଡ଼ା ସର୍ଟ ପଡ଼ିଯାଏ, ତ ସେଥିପାଇଁ ଫ୍ରେଣ୍ଡସ୍ ବର୍ଡ଼ର ଖୋଲି ଦେଇଥିଲି, ପାଇପିଂ ଯେଉଁ ଥିଲା। ଏବେ ତାକୁ ଦେଖନ୍ତୁ, ଏଠି ଯେଉଁ ରଖିଛି ମୁଁ ବର୍ଡ଼ର ରଖିକରି ଡିଜାଇନକୁ ମଝିରେ ରଖିକରି ତାକୁ ଆଙ୍ଗୁଳିରେ ଚାପି ରଖି ତାପରେ ପ୍ଲେନ୍ କରିନେବେ, ତାପରେ ଅସ୍ତର ପକାଇ କରି କଟିଂ କରିବେ। ଏବେ ସିଲେଇ ପ୍ରୋସେସ୍ ୟାର ଯଦି ଦେଖିବାକୁ ଚାହାନ୍ତି, ଆପଣମାନେ କମେଣ୍ଟ କରି ଜରୁର କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। କପଡ଼ା ଯେତେ ଆପଣ ଆଡ଼ଜଷ୍ଟ କରି କାଟିବେ ସେତେ ଭଲ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ରଖିକରି କଟିଂ କଲି ଦେଖନ୍ତୁ। ଯଦି ମୁଁ ଏମିତି ସିଧା କପଡ଼ାରେ କଟିଂ କରିଥାନ୍ତି, ହାତ ବି ବାହାରି ନଥାନ୍ତା। ସେଥିପାଇଁ ଆପଣ ଏମିତି ଆଡ଼ଜଷ୍ଟ କରି ତାକୁ କଟିଂ କରିବାକୁ ପଡ଼ିବ। ଏମିତି ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆପଣଙ୍କର କମ୍ କପଡ଼ାରେ ହେଇଯାଉଛି, ଆପଣ ଆଉ ବଡ଼ କପଡ଼ା କାଟିକରି ତାକୁ ବିଲକୁଲ ଟୁକୁଡ଼ା ବି କରିବେନି। ତ ଏମିତି କପଡ଼ା ଆପଣଙ୍କର ହାତରେ ଥିଲେ ଭଲ, କିନ୍ତୁ ଯଦି କପଡ଼ା ସର୍ଟ ହେଇଗଲା ଆପଣ ହଇରାଣରେ ପଡ଼ିଯିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ସାଇଡ଼୍ରୁ ଦେଖିକରି ଫ୍ରଣ୍ଟ ସାଇଡ଼୍ର କଟିଂ କରିବେ। ଏବେ ଫ୍ରେଣ୍ଡସ୍, ଆମେ କଟିଂ କରିବା ହାତ। ହାତ ପାଇଁ ବି ସେମିତି ଦୁଇଟି ଯାକ ହାତକୁ ଯୋଡ଼ିଦେବେ। ଯୋଡ଼ି ଦେଇ ଯେଉଁ ମଝିରେ ଫୁଲ ଅଛି ତାକୁ ମଝିରେ ରହିବ, ହାତ ମଝିରେ ରହିବ। ସେଥିପାଇଁ ଦୁଇଟି ଯାକ ଫୁଲ ଯେମିତି ଗୋଟେ ଜାଗାରେ ରହିବ, କାହିଁକି ତଳବାଲା ଯେଉଁ ବର୍ଡ଼ର ଥାଏ ଏପଟେ ତେଢ଼ା ମେଢ଼ା ଥାଏ ବା କପଡ଼ା ବି ତେଢ଼ା ମେଢ଼ା ଥାଏ। ଦେଖନ୍ତୁ, ଫୁଲ ଦୁଇଟି ଯାକ ମଝିରେ ରଖିଲା ପରେ କପଡ଼ାର କେମିତି ତଳ ଉପରେ ହେଇଛି। ତ ସେଥିପାଇଁ ଫୁଲ ଦୁଇଟିକୁ ପ୍ରଥମେ ମଝିରେ ରଖିବେ, ତାପରେ ଫୋଲ୍ଡ କରିବେ। ଭଲେ ଯଦି ସାଇଡ଼୍ରୁ କପଡ଼ା ସର୍ଟ ହୁଏ ତ ଆପଣ ସାଇଡ଼୍ରେ ଜଏଣ୍ଟ କରିପାରିବେ, କିନ୍ତୁ ସେଠି ତଳ ଉପରେ ହେଲେ ବିଲକୁଲ ଭଲ ଦେଖାଯିବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ବି କପଡ଼ା ସର୍ଟ ମାରିଲା, ମୁଁ ତାକୁ ଆଉ ଟିକେ ଡାଉନ୍ କରି ଟିକେ ଛୋଟ କରିଦେଲି। ହାତ 10 ରଖିଥିଲି, 9 କରିଦେଲି। ତାର ଯେଉଁ 9 ଲମ୍ବା ହାତ ଥିଲା ତାହା 8 ହେଇଯିବ। ମୁଁ ତାକୁ ଫୋନ୍ କରି ପଚାରି ନେବି, ଯଦି ହାତ ଛୋଟ ରଖିବାର ଥିବ 5.5 6.5 ହେଲେ ଠିକ୍ ବର୍ଡ଼ର ଆସିବ, ତ ଭଲ ଦେଖାଯିବ। ସେ ଯଦି କହିବେ ନାହିଁ ଲମ୍ବା ହାତ ହିଁ ଦରକାର, ତ ସେତିକି ରଖାହେବ। ତ ଫ୍ରେଣ୍ଡସ୍, ଠିକ୍ ଅଛି। ଏବେ ଦେଖିଲେ ଆମର ଏବେ କଟିଂ କରିବା ଭି ପଟି। ଭି ପଟି ପାଇଁ ବି ସେହିପରି ମାପ ଆପଣଙ୍କର ଯେ କେଉଁ କପଡ଼ାରେ ହେଉଛି, ଯଦି ସିଙ୍ଗଲରେ ହେଉଛି ସିଙ୍ଗଲରେ ଦୁଇଥର କଟିଂ କରିଦେବେ, ନାଇଁ ଯଦି ଡବଲରେ ହେଉଛି ଡବଲରେ ବି କଟିଂ କରିଦେବେ, କପଡ଼ା ଯଦି ଏକ୍ସଟ୍ରା ଥିବ। ଆଉ କପଡ଼ା ବେଶୀ କିଛି ନାହିଁ। ଦେଖନ୍ତୁ ମୁଁ କେମିତି କଟିଂ କରିବାକୁ ପଡ଼ୁଛି ମୋତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ମୁଁ ଗୋଟି ଗୋଟି କରି କଟିଂ କରିଦେଲି, ତ ଆରାମସେ କଟିଂ ହେଇଗଲା। ଯଦି ଡବଲ କରିଥାନ୍ତି ପୁଣି ସେଥିରେ ଯୋଡ଼ିବାକୁ ପଡ଼ିଥାନ୍ତା। ତ ଏବେ ଦେଖନ୍ତୁ, ତାକୁ ଏହିପରି ଭାବେ ସାଇଜ୍ ଯେଉଁ ହେଇଥିବ ତାକୁ ସାଇଜ୍ କରିନେବା। ଏବେ ବ୍ଲାଉଜ୍ ଆମର କଟିଂ ଏଠି ଶେଷ ହେଇଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା? I Hope ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।